ପେଟି ଉପରେ ପେଟି। ଏହି ସବୁ ପେଟି ଖୋଲିଦେଲେ ସେଥିରେ ଖାଲି ପୁଳା ପୁଳା ସିଲ୍ ହୋଇଥିବା ନୂଆ ବ୍ରାଣ୍ଡେଡ ମୋବାଇଲ ଫୋନ, ଇୟରବଡ୍ ଆଉ ଟ୍ୟାବଲେଟ। ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। କିନ୍ତୁ ଏସବୁ ତୁଚ୍ଛ ଲାଗିଥିଲା ତାଙ୍କ ଆଖିକୁ। ପେଶାରେ ସେ ଜଣେ ଡ୍ରାଇଭର। ବସ୍ ଚଲେଇଲେ ଦିନକୁ 600 ଟଙ୍କା ପାଆନ୍ତି, କିନ୍ତୁ ଗୋଟେ ମଣିଷର ପରିଚୟ ସେ ଦେଇଛନ୍ତି। ରାସ୍ତା କଡ଼ରୁ 10 ଲକ୍ଷ ଟଙ୍କାର ପେଟି ପେଟି ସ୍ମାର୍ଟଫୋନ୍ ଏବଂ ମୋବାଇଲ ଆକ୍ସେସରିଜ୍ ପାଇ ଫେରାଇ ଦେଇଛନ୍ତି ଦୁଇ ବସ୍ ଡ୍ରାଇଭର।
ମୁଁ ଚାହିଁଲି ଯେ କେଉଁ ଗାଡ଼ିବାଲାର ହେଇଥିବ, ରାସ୍ତା ସାରା ପଡ଼ିଥିଲା ସବୁ। ତାପରେ ମୁଁ ଠିକ୍ ଜଙ୍ଗଲଟା, ମୋତେ ଭାରି ଡର ଲାଗୁଥାଏ। ଆଉ ମୁଁ ସେ ଯୋଗୁଁ ଆମ ଷ୍ଟାଫ୍ଙ୍କୁ ଉଠେଇଲି ସବୁ। ମୁଁ କହିଲି ଜିନିଷ ଗୁଡ଼ା କେଉଁ ଗାଡ଼ିବାଲାଙ୍କର ଆମର ହେଇଥିବ, ଆଉ ଜିନିଷ ଗୁଡ଼ା ନେଇକି ଆମେ ଆମ ବାବୁଙ୍କୁ ଦେଇଦେବା। ସେଇଟା ଭାରି ଭୟଙ୍କର ଅଞ୍ଚଳ, ପୁରା ବାଣୀଗୋଛା ଜଙ୍ଗଲ, ବାଣୀଗୋଛା ଜଙ୍ଗଲ। ଆଉ ଠିକ୍ 2:15-20 ଭିତରେ ମୁଁ ଏ ଜିନିଷ ପାଇଲି। ତାପରେ ଅଲଗା ଲୋକ ସବୁ ଧାଇଁଥିଲେ ନେଇଯିବା ପାଇଁ, ମୁଁ ତାଙ୍କୁ ମନା କଲି। ଆଉ ମନା କରିକି ମୁଁ ଜିନିଷ ଆଣିକି ଆସିଲି, ଆସିକି ଆମ ଅଫିସରେ ହ୍ୟାଣ୍ଡ ଓଭର କଲି। ଆଉ
ସେ ବାଘ ପାଇଲା ପରେ ଦେଖିଲା ଏମିତି ପେଟି ପଡ଼ିଛି, ମୋତେ ଡାକିଲା। ସେଠୁ ଆମେ ଗୋଟି ଗୋଟି ପେଟି ପଡ଼ିଥିଲା, ଗୋଟେଇ ଗୋଟେଇକିରି ଆଣିଲୁ। ଆଣିକିରି ଆମ ବାବୁଙ୍କୁ, ମ୍ୟାନେଜରଙ୍କୁ କହିଲୁ। ମ୍ୟାନେଜରଙ୍କୁ କହିକିରି ବାବୁଙ୍କୁ କହିଲେ। ବାବୁଙ୍କୁ କହିଲା ପରେ ବାବୁ କହିଲେ, ହଉ ଠିକ୍ ଅଛି, ମୁଁ ବାହାରେ ଅଛି, ମୁଁ ଗଲା ପରେ ଯେଉଁ ଲୋକର ଯାହା ଥିବ ତୁମେ କିଛି କରନା, ମୁଁ ଗଲା ପରେ ଖୋଲିକିରି ଡାକିବି। ବାବୁ ସେଠୁ ଆଜି ଆସିକିରି ଖୋଲିକି ଡାକିକିରି କହିଲେ। ଆଉ ଆମର ସେମିତି କେହି, ଆମ ଷ୍ଟାଫ୍ ଯେତିକି ବି ଅଛୁ, ଯେକୌଣସି ଜିନିଷ ବି ପାଇଛୁ, ଆମ ବାବୁ ବି ଜାଣିଛନ୍ତି, ଆମେ ଆଣି ଜିନିଷ ଦେଇଦେଉ।
ଗତ 21 ତାରିଖର ଘଟଣା। ଏକ୍ସପ୍ରେସ୍ କୋରିଅର ନାମକ ଏକ ସଂସ୍ଥା ବଲାଙ୍ଗୀରର ଏକ ଡିଷ୍ଟ୍ରିବ୍ୟୁଟର ପାଖକୁ ଏସବୁ ଜିନିଷ ବସ୍ ଯୋଗେ ପଠାଇଥିଲେ। 11ଟି ପେଟି ଦଶପଲ୍ଲା ଆଗକୁ ଯିବା ପରେ ବାଣୀଗୋଛା ଘାଟି ପାଖରେ ଖସି ପଡ଼ିଥିଲା, ଯାହାକୁ ଦେଖି ଉଠାଇ ନେବାକୁ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଏହି ସମୟରେ ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା କିଙ୍ଗଫିସର ନାମକ ଏକ ବସ୍ର ଦୁଇ କର୍ମଚାରୀ ଏସବୁକୁ ଉଠାଇ ଆଣିଥିଲେ। ଖୋଲି ଦେଖିଲା ବେଳକୁ ସେଥିରେ ଥିଲା ନୂଆ ନୂଆ ସିଲ୍ ମରା ହୋଇଥିବା ବ୍ରାଣ୍ଡେଡ ମୋବାଇଲ ଫୋନ। ଖାଲି ସେତିକି ନୁହେଁ, କିଛି ମୋବାଇଲ ଆକ୍ସେସରିଜ୍, ଟ୍ୟାବଲେଟ, ଇୟରବଡ୍ ଇତ୍ୟାଦି ଥିଲା। ଚାଳକ ବା ଡ୍ରାଇଭର ଏ ଘଟଣା ସମ୍ପର୍କରେ ବସ୍ ମାଲିକଙ୍କୁ କହିଥିଲେ। ଆଉ ତାପରେ ବସ୍ ମାଲିକ ସେହି 10 ଲକ୍ଷ ଟଙ୍କାର ସ୍ମାର୍ଟଫୋନ୍ ଏବଂ ବିଭିନ୍ନ ଜିନିଷ ସମ୍ପୃକ୍ତ କୋରିଅର ସଂସ୍ଥାର କର୍ମକର୍ତ୍ତାଙ୍କୁ ଫେରାଇ ଦେଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।